ଆଜିର ବିତର୍କର ପ୍ରସଙ୍ଗ ରହିଛି ପଞ୍ଚାୟତ ରଣାଙ୍ଗନ। ବିତର୍କରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା ଅଛନ୍ତି, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଗଦେବେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଶ୍ରୀଯୁକ୍ତ ବେହେରା, ଆପଣଙ୍କଠାରୁ ଆରମ୍ଭ କରିବା ବିତର୍କ। ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ବିଜେପି ରମନ ସିଂଙ୍କୁ ଷ୍ଟାର କ୍ୟାମ୍ପେନର ଭାବରେ ବର୍ତ୍ତମାନ ଆଣୁଛି, କେମିତି ଦେଖୁଛି ବିଜେଡି? କଣ ପ୍ରତିକ୍ରିୟା ଆପଣଙ୍କର, ବିରୋଧ କରିବେ?
ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଓଡ଼ିଶାର ଜନପ୍ରିୟ ନେତା। ତେଣୁ ଓଡ଼ିଶାବାସୀଙ୍କର ଆସ୍ଥା, ବିଶ୍ୱାସ, ଭରସା ନବୀନ ପଟ୍ଟନାୟକଙ୍କ ଉପରେ ରହିଛି, ପ୍ରଶାସନ ଉପରେ ରହିଛି। ରମଣ ସିଂ ପାଖ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେ ଓଡ଼ିଶାକୁ ଅତୀତରେ ନିର୍ବାଚନ ପ୍ରଚାରକୁ ଆସିନାହାନ୍ତି, ଉମରକୋଟ ବାଇ ଇଲେକ୍ସନକୁ ସେ ଆସିଛନ୍ତି ଏବଂ ତାର ନତିଜା, ତାର ଫଳାଫଳ କ'ଣ ହେଇଛି ବିଜେପି ଦଳ ଜାଣିଛି। ତେଣୁ ରମଣ ସିଂଙ୍କର ଓଡ଼ିଶା ଆସିବା ଆଜିର ଦିନରେ ସେ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କର ମାନସିକତାକୁ ଆଘାତ ଦେଇଛନ୍ତି, ଓଡ଼ିଶାର ଜୀବନରେଖା ମହାନଦୀ ସଂକ୍ରାନ୍ତରେ ତାଙ୍କର ଯେଉଁ ମତ, ସେଇ ମତର ସହମତି ହେଇକି ଯଦି ବିଜେପି ପାର୍ଟି ତାଙ୍କୁ ଆଣୁଛି, ଓଡ଼ିଶାବାସୀ ତାଙ୍କୁ କିଭଳି ଭାବରେ ଗ୍ରହଣ କରିବେ ତା ଓଡ଼ିଶାର ଜନସାଧାରଣ ଠିକଣା ସମୟରେ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ।
ବିଜେଡି ତାଙ୍କର ଆଗମନକୁ ବିରୋଧ କରିବ, ଯେହେତୁ ମହାନଦୀ ପ୍ରସଙ୍ଗ ଆସୁଛି, ରାଜ୍ୟର ସ୍ୱାର୍ଥ କଥା ଆପଣମାନେ କହୁଥିଲେ।
ତେଣୁ ତାଙ୍କର ରମଣ ସିଂଙ୍କର ଓଡ଼ିଶା ପ୍ରଚାରକୁ ଆସିବା, ଯଦି ରମଣ ସିଂ ଏଇଥିପାଇଁ ଭିନ୍ନ, ନିର୍ବାଚନରେ ଜିତିବା ହାରିବା ଅତୀତରେ ଆମେ ତାଙ୍କଠୁ ଜାଣିଛୁ ଉପନିର୍ବାଚନରେ। ଏବେ ଯେଉଁ ସମସ୍ୟା ସହିତ ରମଣ ସିଂ ନିଜକୁ ଯୋଡ଼ିଛନ୍ତି, ଓଡ଼ିଶାର ସ୍ୱାର୍ଥ ବିରୋଧୀ ମନୋଭାବ ଯୋଡ଼ିଛନ୍ତି, ଓଡ଼ିଶା ବିଜେପି ଯଦି ତାଙ୍କୁ ଓଡ଼ିଶାର ସ୍ୱାର୍ଥ ବିରୋଧୀ ହେଉଥିବା ଜଣେ ବ୍ୟକ୍ତି ବା ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କୁ ଏଠି ରାଜସାକ୍ଷୀ କରିକି ପ୍ରଚାର କରିବା ପାଇଁ ଆଣିବେ, ତାଙ୍କ ସମ୍ପର୍କରେ ସଫେଇ ଦେବା ପାଇଁ ଆଣିବେ, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ ଓଡ଼ିଶାର ଜନସାଧାରଣ ତାଙ୍କୁ ଗ୍ରହଣ କରିବେ ନାହିଁ, କାରଣ ମହାନଦୀ ସଂଗ୍ରାମ ସହିତ ଓଡ଼ିଶାର ଜନସାଧାରଣ ଅଛନ୍ତି।
ବର୍ତ୍ତମାନ ଆମ ସହିତ ସୁଲୋଚନା ମ୍ୟାଡାମ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୁଲୋଚନା ମ୍ୟାଡାମ, ରମନ ସିଂଙ୍କ ଗସ୍ତକୁ ବର୍ତ୍ତମାନ କଂଗ୍ରେସ ବିରୋଧ କରୁଛି, କିଛି ସମୟ ପୂର୍ବରୁ ଆମେ ନ୍ୟୁଜ୍ରେ ମଧ୍ୟ ଦେଖାଉଥିଲୁ। କଣ ଆପଣଙ୍କର ପ୍ରତିକ୍ରିୟା ରହିବ, ଦଳର ମୁଖପାତ୍ର ହିସାବରେ କଣ କହିବେ?
ଜାଗୃତି, ମୁଁ ଏଇଠି ଗୋଟେ ଜିନିଷ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ କଂଗ୍ରେସ ପକ୍ଷରୁ ରମଣ ସିଂଙ୍କର ଯେଉଁ ତାଲିକାରେ ନାମ ଆସିଛି ତାକୁ ଆଦୌ ବିରୋଧ କରାଯାଉନି। ହୁଏତ ଏ ଯେଉଁ ଆମର ବରିଷ୍ଠ ନେତା ସୁରେଶ ରାଉତରାୟ ଯେଉଁ କଥା କହିଛନ୍ତି ସେ ତାଙ୍କର ବ୍ୟକ୍ତିଗତ କଥା। ତେଣୁ ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି, କୋଉ ବିଭିନ୍ନ ଦଳର ଅଧିକାର ଅଛି ସେ କାହାକୁ କରିପାରିବେ। ଯଦି ନାଇଁ, ଯଦି ବିଜେପି ତାର ନେତାଙ୍କ ଉପରେ ଭରସା ନାହିଁ, ତାର ରାଜ୍ୟରେ ଥିବା ନେତାଙ୍କ ଉପରେ, ସେ ବାହାରୁ ଯଦି ଆଣୁଛନ୍ତି ବରାଦ କରିକି ଅଲଗା ନେତାଙ୍କୁ, ଆମର କିଛି କହିବାର ନାହିଁ, ଆମର ଆଦୌ ବିରୋଧ କରିବାର ନାହିଁ।
ଆଚ୍ଛା, ଠିକ ଅଛି ସୁଲୋଚନା ମ୍ୟାଡାମ, ଠିକ ଅଛି, ଆମେ ଆଗକୁ ଯିବା। ଠିକ ଅଛି, ଆପଣଙ୍କର ଉତ୍ତର ଜାଣିବି, କିନ୍ତୁ ଠିକ ଅଛି,
ଲୋକ କ'ଣ ବିରୋଧ କରିବେ that a different thing. ସେ ମହାନଦୀ ଇସ୍ୟୁରେ କେତେ କ'ଣ କରିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ କିଭଳି ଭାବରେ ଉପେକ୍ଷା କରିଛନ୍ତି, ସେ କଥା ଲୋକ ତାଙ୍କୁ ବରଦାସ୍ତ କରିବେ କି କରିବେନି ସେ କଥା ଲୋକେ ବୁଝିବେ। ଆଉ ଲୋକମାନେ ଭଲ ଭାବରେ ଜାଣିଛନ୍ତି ତାଙ୍କୁ।
ଠିକ ଅଛି। ଆପଣଙ୍କର ଦଳର ଜଣେ ବରିଷ୍ଠ ନେତା ସୁର ରାଉତରାୟ ଏଭଳି ଏକ ପ୍ରତିକ୍ରିୟା ଦେଲେ, ତା ପୁଣି ଗଣମାଧ୍ୟମ ସାମ୍ନାରେ, ଏଇଟା ଲାଗୁନି କୋଉଠି ନା କୋଉଠି ଦଳର ସେଇ କନ୍ଦଳ ପୁଣି ଥରେ ପଦାକୁ ପକଉଛି, ମତାନ୍ତର ମତଭେଦକୁ ଆଗକୁ ଆଣୁଛି,
ଆଦୌ ନୁହେଁ। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି।
ଇମେଜ ଖରାପ ହବନି?
ସୁରେଶ କୁମାର ରାଉତରାୟ ଜଣେ ବରିଷ୍ଠ ନେତା, ତାଙ୍କର ଗୋଟେ ସେ ଇଣ୍ଡିଭିଜୁଆଲି ସେ ତ କହିପାରିବେ। ମୁଁ ଇଣ୍ଡିଭିଜୁଆଲି ଆଜ୍ ଏ ସିଟିଜେନ ମୁଁ ମଧ୍ୟ ମୋର ଗୋଟେ କ'ଣ ରହିଛି, ମୁଁ ବିରୋଧ କରିପାରେ, ସେଇଟା ନୁହେଁ। ଦଳ ପକ୍ଷରୁ ମୁଁ ମୁଖପାତ୍ର ହିସାବରେ କହୁଛି ଆପଣଙ୍କୁ ଯେ ଦଳ ଆଦୌ ବିରୋଧ କରୁନି। କିଏ ଷ୍ଟାର କ୍ୟାମ୍ପେନର କହିକି ଫିଲ୍ମ ଷ୍ଟାରଙ୍କୁ ନେଇ ଆସୁଛି, ଯୋଉ ଦଳର ତାଙ୍କ ନିଜ ନେତା କର୍ମୀଙ୍କ ଉପରେ ଭରସା ନାହିଁ, ସେ ଯଦି ବାହାରୁ ଆଣିଲେ, କୋଉ ଫିଲ୍ମ ଷ୍ଟାରଙ୍କୁ ଆଣିକି ତାଙ୍କର ନେତା ମାନେ ତାଙ୍କୁ ଆଣିକି ପ୍ରଚାର କାର୍ଯ୍ୟରେ ଲଗେଇଲେ, ଆମର ସେଥିରେ କୌଣସି, ଶୁଣନ୍ତୁ, ସେ ବିଷୟରେ ଆମର କୌଣସି ମାନେ ବିରୋଧ କରିବାର ନାହିଁ, ଏ କଥା ମୁଁ ସ୍ପଷ୍ଟ କରୁଛି।
ତାହେଲେ ସୁଲୋଚନା ମ୍ୟାଡାମ ଆପଣଙ୍କର ଠିକ ଅଛି, ଆପଣଙ୍କର ବ୍ୟକ୍ତିଗତ ମତ କଣ ରହିବ ଯେଭଳି ଭାବରେ ଗସ୍ତ ଅଛି ରମନ ସିଂଙ୍କର?
ମୁଁ ଏଠି ବ୍ୟକ୍ତିଗତ ମତ ଦେବା ପାଇଁ କ୍ଷମା କରିବେ ମୁଁ ଆସିନି। ତେଣୁ ମୁଁ ଆସିଛି ଦଳର ସ୍ପୋକ୍ସ ପର୍ସନ ହିସାବରେ, ଦଳର ମୁଖପାତ୍ର ହିସାବରେ, ଦଳର ମତାମତକୁ ଆପଣମାନଙ୍କ ଆଗରେ ଗଣମାଧ୍ୟମ ମାଧ୍ୟମରେ ଲୋକମାନଙ୍କ ପାଖରେ ରଖିବା ପାଇଁ।
ଆଜ୍ଞା,
ତେଣୁ ଦଳର ଷ୍ଟାଣ୍ଡ ହେଉଛି, ଦଳର ଯୋଉ ମତାମତ ହେଉଛି ଯେ ଆମେ କାହାକୁ ବିରୋଧ କରୁନାହୁଁ। ଆମେ କାହିଁକି ବିରୋଧ କରିବୁ?
ଠିକ ଅଛି। ଦଳ ପକ୍ଷରୁ ଏମିତି କିଛି ନିର୍ଦ୍ଦେଶ ଆସିଛି ବ୍ୟକ୍ତିଗତ ମତ ଦିଅନ୍ତୁ ନା ଦିଅନ୍ତୁ ନାହିଁ, ଏମିତି କିଛି ଆସିଛି?
କେବେ ମଧ୍ୟ ଜଣେ ମୁଖପାତ୍ରର ବ୍ୟକ୍ତିଗତ ମତ ନଥାଏ। ଯଦି ବ୍ୟକ୍ତିଗତ ମତ ହବ ତାହେଲେ ମୁଁ ଆଜ ଏ ସିଟିଜେନ ମୁଁ ମୋ ବ୍ୟକ୍ତିଗତ କଥା କ'ଣ ଲୋକମାନଙ୍କ ପାଖକୁ ରଖିବାକୁ ଏଇଟା ଗୋଟେ ମାଧ୍ୟମ ନୁହେଁ।
କିନ୍ତୁ ବରିଷ୍ଠ ନେତାଙ୍କର ଥାଏ, କଂଗ୍ରେସର ବରିଷ୍ଠ ନେତାଙ୍କର କିନ୍ତୁ ଥାଏ।
କ'ଣ କହିଲେ? ନିଶ୍ଚିତ ଭାବରେ ଜଣେ ନେତା ହିସାବରେ ସେ କହିପାରୁଛନ୍ତି, ଜଣେ ସିଟିଜେନ ହିସାବରେ, ଜଣେ ନାଗରିକ ହିସାବରେ, ଜଣେ ଓଡ଼ିଶାର ନାଗରିକ ହିସାବରେ ତାଙ୍କର ଅଧିକାର ଅଛି, ସେ କହିପାରିବେ ଏକଥା। ତାଙ୍କର ସିଏ ଯଦି ବିରୋଧ କରୁଛନ୍ତି, ଓଡ଼ିଶାର ପାଣି ପବନ ମହାନଦୀ ଦ୍ୱାରା ପ୍ରଭାବିତ ହୁଏ, ତାଙ୍କ ଜୀବନଶୈଳୀ, ମଣିଷର, ଓଡ଼ିଶାବାସୀଙ୍କର ଜୀବନଶୈଳୀ ପ୍ରଭାବିତ ହୁଏ, ତାଙ୍କର ଅର୍ଥନୈତିକ ସାମାଜିକ ଅବସ୍ଥା ମଧ୍ୟ ପ୍ରଭାବିତ ହୁଏ। ତେଣୁ ଯେତେବେଳେ ପାଣି କମି ଯାଉଛି, ପାଣି ବନ୍ଦ କରୁଛି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିବେ, ଓଡ଼ିଶା ଲୋକ ବିରୋଧ କରିବେ, ଆମର କିଛି କହିବାର ନାହିଁ।
କିନ୍ତୁ ତାଙ୍କର ଯାହା ପ୍ରତିକ୍ରିୟା ରହିଛି ତା ଦେହରେ ସେ ବାରମ୍ବାର କହୁଛନ୍ତି ଯେ, ସୁଲୋଚନା ମ୍ୟାଡାମ, ସୁର ରାଉତରାୟ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି ଯେ ଦଳ ବିରୋଧ କରିବ।
କିନ୍ତୁ ନାଇଁ, ଶୁଣନ୍ତୁ, କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ ମୁଁ ଜାଣିନି, ତାଙ୍କୁ କ'ଣ ପଚରା ଯାଇଛି, କିନ୍ତୁ ମୁଁ ଆପଣଙ୍କୁ ଦଳର ଷ୍ଟାଣ୍ଡ କଥା କହୁଛି ଯେ ଦଳ ତାଙ୍କୁ ବିରୋଧ କରୁନି। ବିଜେପିର ଯଦି ତାର ନେତାଙ୍କ ଉପରେ ତାଙ୍କର ଭରସା ନାହିଁ, ସିଏ ତାଙ୍କର ପାଖ ପଡ଼ୋଶୀ ରାଜ୍ୟର ନେତାଙ୍କୁ ଆଣିକି ଏଠି ପ୍ରଚାର କରିବେ, ଆମର କିଛି କହିବାର ନାହିଁ, ସେଟା ତାଙ୍କ ଦଳୀୟ ବ୍ୟାପାର। ତେଣୁ ତା ଉପରେ ଆମେ ମତାମତ ଦେବାର ନାହିଁ କି ଆମର ବିରୋଧ କରିବାର ନାହିଁ। ଓଡ଼ିଶା ଲୋକ ବିରୋଧ କରିପାରନ୍ତି, କିନ୍ତୁ ଆମେ ଦଳ ହିସାବରେ ଆଦୌ ବିରୋଧ କରୁନୁ।
ଆଚ୍ଛା ସୁଲୋଚନା ମ୍ୟାଡାମ, ଠିକ ଅଛି, ଯେହେତୁ ମହାନଦୀ ପ୍ରସଙ୍ଗ ଉଠିଛି, ଆପଣ ଏଇ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବେ କି ଆଗକୁ, ଯେହେତୁ ନିର୍ବାଚନ ଅଛି?
ନିଶ୍ଚିତ ଭାବରେ ମହାନଦୀ ପ୍ରସଙ୍ଗ ମଧ୍ୟ ରହିବ ଲୋକଙ୍କ ପାଖକୁ, କାରଣ ଲୋକଙ୍କର ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବିତ ହେଉଛି। ପାଣି ନ ଆସିଲେ ଓଡ଼ିଶାବାସୀ ଅସୁବିଧାରେ ପଡ଼ିବେ, ଅସୁବିଧାରେ ପଡ଼ିଲେଣି ମଧ୍ୟ। ଏ କଥା ଆମେ ମଧ୍ୟ ଲୋକମାନଙ୍କ ପାଖରେ ରଖିବୁ। ସେଥିପାଇଁ ଯିଏ ବି ଦାୟୀ ହେଇଥିବ, ଲୋକମାନେ ଦେଖନ୍ତୁ, ଲୋକମାନଙ୍କ ପାଖରେ ହିଁ ବଲ୍ ଅଛି, ତେଣୁ ଲୋକମାନେ ହିଁ ଡିସାଇଡ୍ କରିବେ କିଏ ଏଥିପାଇଁ ଦାୟୀ ଏବଂ ଆ ପାଇଁ କାହାକୁ ସେ ଦାୟୀ କରିବେ ଏବଂ ତାର ଫଳାଫଳ ମଧ୍ୟ ସେ ନିର୍ବାଚନରେ ଦେଖାଇଦେବେ। ତେଣୁ
ସୁଲୋଚନା ମ୍ୟାଡାମ, କିନ୍ତୁ ଆପଣଙ୍କୁ ଲାଗୁନି ଯେ ଆପଣଙ୍କୁ ମଧ୍ୟ ଦଳର ଯୋଉ ଲୋକମାନେ ଅଛନ୍ତି, ନେତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ସାଧାରଣ ଲୋକେ ପ୍ରଶ୍ନ ଉଠାଇ ପାରନ୍ତି? ଆପଣଙ୍କର ଯେଭଳି ଭାବରେ ଆମେ ପୂର୍ବରୁ ଦେଖିବାକୁ ଯାଇଥିଲୁ ମହାନଦୀ ପ୍ରସଙ୍ଗରେ ବିଶେଷ ଭାବରେ ଆପଣଙ୍କର ଟିମ୍ ଗୋଟେ, ପ୍ରତିନିଧି ଦଳ ଗୋଟେ ଛତିଶଗଡ଼ ଗଲା, ସେମାନେ ସ୍ଥିତିର ନିରୀକ୍ଷା କଲେ, ଶ୍ୱେତପତ୍ର ପ୍ରକାଶ ହେଲା, ରାହୁଲ ଗାନ୍ଧୀଙ୍କୁ ଜଣାଗଲା, କିନ୍ତୁ ରାହୁଲ ଗାନ୍ଧୀ ଗୋଟିଏ ଶବ୍ଦ ମଧ୍ୟ କହିଲେ ନାହିଁ କି ଚିଠିଟିଏ ବି ଲେଖିଲେ ନାହିଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ।
ରାହୁଲ ଗାନ୍ଧୀ ଚିଠି ଲେଖି ଦେଇଥିଲେ କଣ ହେଇଥାନ୍ତା?
ସେଇ ଆନ୍ତରିକତାଟା କୋଉଠି ନା କୋଉଠି ଦେଖାଗଲା।
ଓଡ଼ିଶା, ଶୁଣନ୍ତୁ, ଆପଣ ସବୁ କଥାରେ ଟାଣି ଓଟାରିକି ନେଇକି ଆସୁଛନ୍ତି। ପଞ୍ଚାୟତ ଇଲେକ୍ସନ ହଉଛି ଓଡ଼ିଶାର ଲୋକମାନଙ୍କର ଭୋଟ। ଏଠି ଲୋକମାନଙ୍କ ପାଇଁ କଂଗ୍ରେସ, ଓଡ଼ିଶାର କଂଗ୍ରେସ କଣ କରୁଛି ଆପଣ ତାକୁ କୁହନ୍ତୁ। ଓଡ଼ିଶାର କଂଗ୍ରେସ ସବୁବେଳେ ଲୋକମାନଙ୍କର ହିତ ପାଇଁ, ଲୋକମାନଙ୍କର ସ୍ୱାର୍ଥ ପାଇଁ ଏପର୍ଯ୍ୟନ୍ତ ଲଢି ଆସିଛି।
ସୁଲୋଚନା ମ୍ୟାଡାମ, ମୁଁ ଏଇଥିପାଇଁ ଉଠେଇଲି ଏ ପ୍ରସଙ୍ଗ, ଏଇଥିପାଇଁ ମୁଁ ଏ ପ୍ରସଙ୍ଗ ଉଠେଇଲି କାରଣ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଆପଣଙ୍କର ଦଳ ଯାଇଥିଲା ଏଇ ପ୍ରସଙ୍ଗରେ, ଆପଣଙ୍କ ଦଳ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଯାଇଥିଲା ଏ ପ୍ରସଙ୍ଗରେ, ସେଇଥିପାଇଁ ମୁଁ ଏଇ କଥା ଉଠେଇଲି।
ସେ ମହାନଦୀ ପ୍ରସଙ୍ଗ ହଉ, ଦାନମାଝୀ ପ୍ରସଙ୍ଗ ହଉ, ନାଇଁ, ମତେ କଣ କହିଲେ? ଯାଇଛୁ। ଏ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉତ୍ଥାପିତ କରିବା ପାଇଁ ଆମେ ଚେଷ୍ଟା କରିଛୁ, ଆଉ ଯାହା ସରକାର କରିଛନ୍ତି ସେଥିରେ ମଧ୍ୟ ଆମେ ଦେଖିଛୁ, ଲୋକମାନେ ମଧ୍ୟ ଜାଣିଛନ୍ତି କଣ ହେଇଛି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଟ୍ରାଇବୁନାଲ ଗଠନ ପାଇଁ କହିଥିଲୁ। ଶୁଣନ୍ତୁ, ଲୋକ ଏତେ କଥା ଟ୍ରାଇବୁନାଲ ଗଠନ ହଉଛି, କିଏ ଇଣ୍ଟରଫିୟର କରୁଛି ସେ କଥା ନୁହଁ। ମହାନଦୀରେ ପାଣି କମୁଛି, ସେଇଟା ହଉଛି ଲୋକଙ୍କ ପାଇଁ ଅସୁବିଧା। ଆଉ ଆମେ କୌଣସି ପରିସ୍ଥିତିରେ ଓଡ଼ିଶାର ସ୍ୱାର୍ଥକୁ ମାନେ ଖରାପ ହବାକୁ ଦିଆଯିବ ନାହିଁ। ତା ରକ୍ଷା କରିବା ପାଇଁ ଆମେ ସଂଗ୍ରାମ ଜାରି ରଖିବୁ।
ଆପଣ ବାରମ୍ବାର ପ୍ରସଙ୍ଗ ରାସ୍ତାକୁ ଆଣିବେ, କିନ୍ତୁ ତାପରେ ସେଇ ମୁଖ୍ୟ ଉଦ୍ଦେଶ୍ୟରୁ ବାଟବଣା ହିଁ ଅନ୍ୟ ଜିନିଷକୁ ନେଇ ଚର୍ଚ୍ଚା ହେବ। ଦଳର କନ୍ଦଳ ବର୍ତ୍ତମାନ ବି ଯେଭଳି ଭାବରେ ମତଭେଦ ଦେଖିବାକୁ ମିଳୁଛି, ସେଇ ଜିନିଷ ସାମ୍ନାକୁ ଆସିବ। ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି, ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ହରିଚନ୍ଦନ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ପଞ୍ଚାୟତ ରଣାଙ୍ଗନ ପାଇଁ ଆପଣଙ୍କର ଦଳର ସମରସଜ୍ଜା ତ ବର୍ତ୍ତମାନ ଶେଷ ହେଇଛି, ହେଲେ ସେନାପତି ଚୟନ ପାଇଁ ବାରମ୍ବାର ଗୋଟେ ପରିବର୍ତ୍ତନର ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ମୁଁ କହୁଛି ଷ୍ଟାର କ୍ୟାମ୍ପେନରଙ୍କ କଥା, ବାରମ୍ବାର ବଦଳୁଛି ଲିଷ୍ଟ ଏବଂ ଏବେ ରମନ ସିଂଙ୍କୁ ନେଇ ଅଡୁଆ।
ଦେଖନ୍ତୁ, ଷ୍ଟାର କ୍ୟାମ୍ପେନର ପାର୍ଟିର କେତେବେଳେ ବି ପରିବର୍ତ୍ତନ ହେଇପାରେ, ସେଥିରେ କିଛି ଗୋଟେ ବଡ଼ କଥା ନୁହେଁ। ଏବଂ ବାସ୍ତବରେ କ୍ୟାମ୍ପେନର୍ସଙ୍କର ସଂଖ୍ୟା ଗୋଟେ ଯେହେତୁ 40ରେ ସୀମିତ ଅଛି, ତ ବାସ୍ତବରେ 40 ଜଣରୁ ଅଧିକା ଲୋକ ବି କ୍ୟାମ୍ପେନ୍ କରିବେ, ବିଭିନ୍ନ ଜାଗା ସଭା ସମିତି ଯିବେ, ଆଟେଣ୍ଡ କରିବେ, ସବୁ କଥା କରିବେ। କିନ୍ତୁ ଯେହେତୁ 40ରେ ସୀମିତ ଥିଲା, ସେ 40ର ସୀମିତ କରିବାକୁ ସେ ଆଡ଼ଜଷ୍ଟମେଣ୍ଟ ପାଇଁ 2-3 ଥର ସେଥିରେ ପରିବର୍ତ୍ତନର କଥା ଆସିଲା। ତେଣୁକରି ବାସ୍ତବ ଚିତ୍ରଟି ହେଉଛି ଯେଉଁ କଥା ଆସିଛି ସେଥିରେ ଆଉ ଗୋଟିଏ କଥା, ଯେଉଁ କଥା ଆଜି ଆପଣମାନେ ଗଣମାଧ୍ୟମରେ ଆଜି ଚର୍ଚ୍ଚା କରୁଛନ୍ତି ଯେ ଷ୍ଟାର କ୍ୟାମ୍ପେନରରେ ପଡ଼ୋଶୀ ରାଜ୍ୟର ନେତାମାନେ କାହିଁକି ଆସିଲେ। ପଡ଼ୋଶୀ ରାଜ୍ୟର ଯେଉଁମାନେ ସଫଳ ମୁଖ୍ୟମନ୍ତ୍ରୀ, ସେ ରାଜ୍ୟର ଯେଉଁମାନେ ପ୍ରମୁଖ ନେତା, ଯେଉଁ ଓଡ଼ିଶା ପ୍ରଦେଶର ଯେଉଁ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକ, ସେ ରାଜ୍ୟଗୁଡ଼ିକ ସହିତ ଓଡ଼ିଶା ପ୍ରଦେଶର ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ସମସ୍ତଙ୍କର ସମ୍ପର୍କ ବହୁତ ଭଲ ଥାଏ।
ଠିକ ଅଛି, ସଫଳ ନେତାଙ୍କୁ ବର୍ତ୍ତମାନ ଡକାଯାଇଛି।
ଯେମିତି ଆପଣ ଝାଡ଼ଖଣ୍ଡ ସହିତ ଆପଣଙ୍କର ମୟୂରଭଞ୍ଜର ଜିଲ୍ଲାମାନଙ୍କର, ମୟୂରଭଞ୍ଜ ଇତ୍ୟାଦି ଜିଲ୍ଲାମାନଙ୍କର ସମ୍ପର୍କ ଥାଏ।
ଠିକ ଅଛି ଶ୍ରୀଯୁକ୍ତ ହରିଚନ୍ଦନ, ଏଇଠି ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ରହିବ, ରମନ ସିଂଙ୍କର ଯୋଉ ଓଡ଼ିଶା ଗସ୍ତ, ଓଡ଼ିଶା ପାଇଁ ବିଜେପି ପାଇଁ କଣ ଫାଇଦା ଦେବ, କଣ ଲାଭ ଦେବ, ଆସେଟ୍ ସାଜିବେ ସେ, ଆପଣ କହିବେ?
ତେଣୁ ଦେଖନ୍ତୁ, ଡକ୍ଟର ରମଣ ସିଂ ହେଉଛନ୍ତି ଛତିଶଗଡ଼ର ଜଣେ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ର ସଫଳ ମୁଖ୍ୟମନ୍ତ୍ରୀ ହିସାବରେ ଦେଶର ସଫଳତମ ମୁଖ୍ୟମନ୍ତ୍ରୀମାନଙ୍କ ଭିତରେ ରମଣ ସିଂଙ୍କୁ ଗଣତି କରାଯାଏ। ରମଣ ସିଂଙ୍କର ସେ ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯେଉଁଗୁଡ଼ିକ ଅଛି, ବଲାଙ୍ଗୀରଠୁ ଆରମ୍ଭ କରି ନବରଙ୍ଗପୁର ପର୍ଯ୍ୟନ୍ତ, ଯେଉଁଗୁଡ଼ିକ ଛତିଶଗଡ଼ ବର୍ଡରକୁ ଅଛି, ସେ ଜିଲ୍ଲା ଗୁଡ଼ିକରେ ରମଣ ସିଂ ଏବଂ ଛତିଶଗଡ଼ର ଲୋକମାନଙ୍କର ବହୁଳ ପ୍ରଭାବ ସେ ଭିତରେ ଅଛି। ତେଣୁକରି ସେମାନେ ଆସିବେ, ସେଠି ବିଭିନ୍ନ ପ୍ରକାର ସଭା ସମିତି କରିବେ, ସାଧାରଣ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବା ପାଇଁ ପ୍ରକ୍ରିୟା ଚାଲୁ ରଖିବେ। ଇଏ କଥାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଥିରେ ଲାଭ ପାଇବ।
ଏ ଗ୍ୟାରେଣ୍ଟି ଆପଣ ଦେବେ ଯେ ମହାନଦୀ ପ୍ରସଙ୍ଗ ଉଠିବନି?
ଶୁଣନ୍ତୁ, ମହାନଦୀ ପ୍ରସଙ୍ଗ ବାବଦରେ ବହୁତ ସ୍ପଷ୍ଟ ମତ ଆମର। ମହାନଦୀ ପ୍ରସଙ୍ଗ ଗୋଳିଆ ଯଦି କେହି କରୁଛି, ଶାସକ ଦଳ କରୁଛି ଏ କଥା ଗୋଳିଆ।
ଠିକ ଅଛି, ଏଇଠି ଗୋଟେ ସ୍ପଷ୍ଟ ଉତ୍ତର ଆପଣଙ୍କ ଠାରୁ ଚାହିଁବି।
ମହାନଦୀ ପ୍ରସଙ୍ଗର ଯୋଡ଼ିଏ କଥା ଆମେ କହିଥିଲୁ ତାର ସମାଧାନ ପାଇଁ। ପ୍ରଥମ ଥିଲା ଯେ ଆଲୋଚନା ମାଧ୍ୟମରେ ତାର ସମାଧାନ କରନ୍ତୁ, ଛତିଶଗଡ଼ ସରକାର ପ୍ରସ୍ତୁତ ଥିଲେ, ଓଡ଼ିଶା ସରକାର ପ୍ରସ୍ତୁତ ହେଲେନି। ଦ୍ୱିତୀୟ କଥାଟି ଥିଲା ସେଥିରେ ଯେ ଆଇନଗତ ଦିଗକୁ ସରକାର ଆପଣାନ୍ତୁ। ଆଇନଗତ ଦିଗ ପାଇଁ ସରକାର ସୁପ୍ରିମକୋର୍ଟରେ ପିଟିସନ ଦାଖଲ କଲେ, ଟ୍ରିବ୍ୟୁନାଲ ପାଇଁ ଲେଖିଲେ, କିନ୍ତୁ ଆଜି ତାରିଖରେ ବି ସରକାରଙ୍କର ଅନ୍ତରଙ୍ଗତା, ସେ ପାଇଁ ଆନ୍ତରିକତା 1% ବି ଆନ୍ତରିକତା ନାହିଁ ସରକାରଙ୍କର।
ଠିକ ଅଛି, ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ହରିଚନ୍ଦନ, ଠିକ ଅଛି, ଆପଣଙ୍କର ଆଭିମୁଖ୍ୟ କଥା ବର୍ତ୍ତମାନ ମୁଁ ଉଠେଇବା ପାଇଁ ଚାହିଁବି, ଆପଣଙ୍କ ଆଭିମୁଖ୍ୟ ଜାଣିବା ପାଇଁ ଚାହିଁବି, ହଁ ନା ନାହିଁ ଛତିଶଗଡ଼ ବେଆଇନ ଭାବରେ ପ୍ରକଳ୍ପ ନିର୍ମାଣ କରୁଛି, ଓଡ଼ିଶା କ୍ଷତିଗ୍ରସ୍ତ ହେବ, ପାଣି ମିଳିବ ନାହିଁ, ମହାନଦୀ ପାଣି, ହଁ ନା ନାହିଁ?
ସେଇଟା ହେଉଛି ଦୁର୍ଭାଗ୍ୟଜନକ କଥା। ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କୁ ଗୋଟିଏ ଅନୁରୋଧ କରିଥିଲୁ, ବିଗତ 5 ବର୍ଷରେ ମନସୁନରେ ପାଣି କେତେ ଆସୁଛି ମହାନଦୀ ବ୍ୟାରେଜ ପର୍ଯ୍ୟନ୍ତ, ହୀରାକୁଦ ବ୍ୟାରେଜ ପର୍ଯ୍ୟନ୍ତ, ଏବଂ ଅଫ୍ ମନସୁନରେ କେତେ ଆସୁଛି ହୀରାକୁଦ ବ୍ୟାରେଜ ପର୍ଯ୍ୟନ୍ତ, ତାର ଗୋଟେ ଆକଳନ, ଯୋଉଟାକି ରାଜ୍ୟ ସରକାରଙ୍କ ପାଇଁ 2 ମିନିଟର କଥା। ରାଜ୍ୟ ସରକାରଙ୍କର ଛତିଶଗଡ଼ ଓଡ଼ିଶା ବର୍ଡରରେ, ଗୋଟେ କଥା କହୁଛି ଆପଣ, ଛତିଶଗଡ଼ ଓଡ଼ିଶା ବର୍ଡରରେ ରାଜ୍ୟ ସରକାରଙ୍କର ଗୋଟେ ଗେଜ୍ ଷ୍ଟେସନ ଅଛି, ଛତିଶଗଡ଼ ଭିତରେ 5ଟି ଜାଗାରେ ଅବଜରଭେସନ ଟାୱାର ଅଛି, ରାଜ୍ୟ ସରକାରଙ୍କର ଷ୍ଟାଫ ମାନେ ସେଠି ନିଯୁକ୍ତି ପାଇଛନ୍ତି।
ଠିକ ଅଛି, ଆପଣ ଏତେ ରାଜ୍ୟ ସରକାରଙ୍କ କଥା କହୁଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ,
ତେଣୁକରି ରାଜ୍ୟ ସରକାର ଚାହିଁଲେ 10 ମିନିଟରେ ରାଜ୍ୟ ସରକାର ପବ୍ଲିକ କରିପାରିବେ ଏ କଥାକୁ।
ଶ୍ରୀଯୁକ୍ତ ହରିଚନ୍ଦନ, ବେଆଇନ କାମ ହେଇଛି ନା ନାହିଁ, ହଁ ନା ନାହିଁ?
କୋଉଟା ହେଇଛି?
ବେଆଇନ କାମ ହେଇଛି ନା ନାହିଁ ଛତିଶଗଡ଼ରେ?
ବେଆଇନ କାମ ହେଇଛି ନ ହେଇଛି ସେ କଥା ଥରେ ତ ଗୋଟେ ଆଇନଗତ ଦିଗରେ, ଆଇନ ଆଉ ବେଆଇନ ଭିତରେ ଯୋଉ ପାର୍ଥକ୍ୟ, ସେ ପାର୍ଥକ୍ୟକୁ ଯିଏ ଆଇନ ବିଶାରଦ ଜଣେ କୋର୍ଟ କିମ୍ବା ଗୋଟେ authorised body has to speak on that.
କେନ୍ଦ୍ର ଜଳ ରାଷ୍ଟ୍ର ମନ୍ତ୍ରୀ କହିଛନ୍ତି ଯେ ବିନା ଅନୁମତିରେ ହେଇଛି।
ଆଜି ଛତିଶଗଡ଼ ସରକାର କହୁଛନ୍ତି ଅନୁମତି ସହିତ ହେଇଛି, ଓଡ଼ିଶା ସରକାର କହୁଛନ୍ତି ବିନା ଅନୁମତିରେ ହଉଛି। ଗୋଟାଏ ତୃତୀୟ ପକ୍ଷ ଯୋଉ ଆବଶ୍ୟକତା ଥିଲା, ଯୋଉ କଥା ଆଲୋଚନା ମାଧ୍ୟମରେ ସମାଧାନ ହେଇଥାନ୍ତା, ସେ କଥାକୁ ଓଡ଼ିଶା ସରକାର ଅଣଦେଖା କଲେ।
କେନ୍ଦ୍ର ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ବି ଆପଣଙ୍କ ଦଳର
ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଯୋଉ ମଧ୍ୟସ୍ଥତା କରୁଥିଲେ ତାକୁ ଓଡ଼ିଶା ସରକାର କଣ ପାଇଁ ପ୍ରତ୍ୟାଖ୍ୟାନ କଲେ, ତାର ହିସାବ ପ୍ରଥମେ ଓଡ଼ିଶା ସରକାରଙ୍କୁ ଦେବାକୁ ପଡିବ।
ରମଣ ସିଂ ସିଧା କହିଲେ କାମ ବନ୍ଦ କରିବୁ ନାହିଁ ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଇଥିଲେ, ତାପରେ ବି ଓଡ଼ିଶା ଆସୁଛନ୍ତି, ଯଥାର୍ଥ କି?
ଦେଖନ୍ତୁ, ଓଡ଼ିଶା ସେ ଭାରତୀୟ ଜନତା ପାର୍ଟିର ନେତା ହିସାବରେ ଆସିବେ ଏବଂ ଭାରତୀୟ ଜନତା ପାର୍ଟିର ନେତା ହିସାବରେ ଏଠି ପ୍ରଚାର କରିବେ। ଏଥିରେ ଯଥାର୍ଥତା ଅଯଥାର୍ଥତା କିଛି କଥା ନାହିଁ। ଆଜି ପର୍ଯ୍ୟନ୍ତ ବିନା ଦୋଷରେ କାହାକୁ କାଠଗଡ଼ାରେ ଠିଆ କରିବା ଏ ଦେଶର ସମ୍ବିଧାନ କାହାକୁ ପରମିଟ କରେ ନାହିଁ।
ଏ କଥାରେ ଯଥାର୍ଥତା ଅଯଥାର୍ଥତା କିଛି ନାହିଁ, କିନ୍ତୁ ଲୋକଙ୍କୁ ପାଣି ମିଳିବ ନ ମିଳିବ ସେଇ ସମସ୍ୟାର ସମାଧାନ ହେଇନାହିଁ, ତାହା କାହାକୁ ଦେଖାଯାଉ ନାହିଁ।
ନିଶ୍ଚିତ ପାଣିର ସମସ୍ୟାର ସମାଧାନ ପାଇଁ ଆମେ already we have advised the government to do certain things, the government is not willing to do.
ଠିକ ଅଛି, ଏଇ guarantee ଆପଣ ଦେବେ କି Mahanadi ପ୍ରସଙ୍ଗ ଉଠିବ ନାହିଁ?
ଦେଖନ୍ତୁ, ପାଣିର ସମସ୍ୟା କଥା, ଇଏ କଥାକୁ ପୁରା ରାଜନୀତିକରଣ କରିବା, ଗୋଳିଆ ପାଣି କରିବାର କାମ ହେଉଛି ବିଜୁ ଜନତା ଦଳର। ଆଜି ତାରିଖରେ ଓଡ଼ିଶାର ଜନସାଧାରଣ ବୁଝିଛନ୍ତି ସତ କୋଉଟା ମିଛ କୋଉଟା, ଓଡ଼ିଶା ସରକାରଙ୍କର କେତେ ଆନ୍ତରିକତା ସେ କଥା ବିଜୁ ଜନତା ଦଳ ବୁଝି ସାରି, ଓଡ଼ିଶାର ଜନସାଧାରଣ ବୁଝି ସାରିଛନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ହରିଚନ୍ଦନ, ଠିକ ଅଛି ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ ବର୍ତ୍ତମାନ ଯିବା ପାଇଁ ଚାହିଁବି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରାଙ୍କ ପାଖକୁ।
ତେଣୁକରି ବିଜୁ ଜନତା ଦଳର ବର୍ତ୍ତମାନ କାଠଗଡ଼ାରେ ଠିଆ ହେବାର ସମୟ ଆସିଛି।
ଶ୍ରୀଯୁକ୍ତ ବେହେରା, ସିବିଆଇ ତନାଘନା କଲା ଆଉ ଏପଟେ ଭିଜିଲାନ୍ସ ରେଡ୍, କେଉଁଠି ନା କେଉଁଠି ଭୋଟରଙ୍କ ଭିତରେ ବି ଏହାକୁ ନେଇ ସନ୍ଦେହ ପ୍ରକାଶ ପାଉଛି।
ନା, ବିଜେଡି ଦଳ ଭିଜିଲାନ୍ସ ରେଡ୍ ସଂକ୍ରାନ୍ତରେ ବିଜେଡି ଦଳର କିଛି ସମ୍ପୃକ୍ତି ନାହିଁ। ସିଧାସଳଖ ଏକ ସରକାରୀ ପ୍ରଶାସନିକ ବ୍ୟବସ୍ଥା, ତଦନ୍ତକାରୀ ବ୍ୟବସ୍ଥା, ସେ ତାକୁ ତାର ତଦନ୍ତ କରିଛନ୍ତି ଏବଂ ସେ ତା ଯଦି ନିରାଧାର ହୁଅନ୍ତା ତାହେଲେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ନିନ୍ଦିତ ହୁଅନ୍ତା।
ତେବେ ଆଧାର ଅଛି ବୋଲି ଆପଣ କହିବେ?
ସିବିଆଇ ରେଡ୍ କରିବା ଏବଂ ତା ସହିତ
ଯେଉଁଭଳି ଭାବରେ ସୌମେନ୍ଦ୍ର ପ୍ରଧାନଙ୍କର ଯୋଉ ଗ୍ୟାସ୍ ଏଜେନ୍ସି ଅଛି ତାପରେ ରେଡ୍ କରାଗଲା, ଆଧାର ଥିଲା, ପୂର୍ବରୁ ଅଭିଯୋଗ ଆସିଥିଲା, ପ୍ରମାଣ ରହିଛି
ନା ତ ମୋ ପାଖରେ ଯାହା ଯେତିକି ତଥ୍ୟ ମୁଁ ଜାଣିଛି, କିଛି ତଥ୍ୟ ନିଶ୍ଚିତ ଭାବରେ ସେଠି ତଦନ୍ତ ଫଳରେ ଜଣାପଡ଼ିଛି କିଛି ଅନିୟମିତତା ହେଇଛି ଏବଂ ସେଭଳି ଅନିୟମିତତା ଉଲ୍ଲଂଘନ ହେଇଛି ଏବଂ ତାପରେ ହୁଏତ ଅଧିକ କଥା ହେଇପାରନ୍ତା।
କି ନାଇଁ? ନାଇଁ, ଆପଣ କହିଲେ ଆଧାର ଭିତ୍ତିରେ କରାଯାଇଛି, ଯେହେତୁ
କ'ଣ ହେଲା?
ଆଧାର ଭିତ୍ତିରେ ରେଡ୍ କରାଯାଇଛି ବୋଲି ଆପଣ କହିଲେ, କିଛି ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣ ହସ୍ତଗତ ହେଇଥିବ, ବର୍ତ୍ତମାନ କାହିଁକି କରାଗଲା?
ହଁ, ନିଶ୍ଚିତ ଭାବରେ। ଏବଂ ନାଇଁ, ବର୍ତ୍ତମାନ କରାଯିବା ନ କରାଯିବା ତା ସେଇ ବିଭାଗ ଉପରେ ନିର୍ଭର କରେ। ଯଦି ନିରାଧାର ହେଇଥାନ୍ତା ଏଭଳି ରେଡ୍, ଏଭଳି ଅନୁସନ୍ଧାନ, ତାହେଲେ ଆକୁ କୁହାଯାନ୍ତା ଏହା ଉଦ୍ଦେଶ୍ୟମୂଳକ ବା ରାଜନୈତିକ ଉଦ୍ଦେଶ୍ୟମୂଳକ ଇତ୍ୟାଦି ଇତ୍ୟାଦି।
ତେବେ ଶ୍ରୀଯୁକ୍ତ ବେହେରା, ସିବିଆଇ ପାଖରେ ବି ସେମିତି ତଥ୍ୟ ପ୍ରମାଣ ଥିବ ଯାହାକୁ ଆଧାର କରି ବର୍ତ୍ତମାନ ରେଡ୍ କରାଗଲା, ଯାହା ଉପରେ ଆପଣମାନେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ?
ଯଦି ନିରାଧାର ହୁଅନ୍ତା, କିନ୍ତୁ ଯଦି କିଛି ତଥ୍ୟ ମିଳିଛି, ନାଇଁ, ସିବିଆଇ କଥାଟି ଏଇଥିପାଇଁ ଭିନ୍ନ। 2.5 ବର୍ଷ ତଳେ ଯୋଉ କଥାଟି ଯୋଉ ରେଡ୍ ହେଇଥିଲା, ତାପରେ ସମ୍ପୂର୍ଣ୍ଣ ନୀରବ ରହିକି ପୁଣି ନିର୍ବାଚନ ସମୟରେ ଆକୁ କରେଇବାଟା ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଭିଜିଲାନ୍ସ ଯଦି 2 ବର୍ଷ ତଳେ କାହାର ରେଡ୍ କରିଥାନ୍ତା ଏବଂ ଚୁପ୍ ହେଇ ବସିଥାନ୍ତା ଏବଂ ଆଜି କରୁଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ପ୍ରଶ୍ନବାଚୀ ତିଆରି ହେଇଥାନ୍ତା।
ଠିକ ଅଛି ଶ୍ରୀଯୁକ୍ତ ବେହେରା, ଗୋଟିଏ ପ୍ରଶ୍ନର ସିଧାସଳଖ ଉତ୍ତର ଜାଣିବା ପାଇଁ ଚାହିଁବି। ଶନିବାର ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇଙ୍କର ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ କରାଗଲା ଗୋଟିଏ ଜାଗାରେ ଗୋଟିଏ ଦିନରେ, କାହିଁକି?
ନା, ଏ ବିଭାଗୀୟ ଉତ୍ତର, ବିଭାଗ ସେ ସଂକ୍ରାନ୍ତରେ ସ୍ପଷ୍ଟ ରଖିପାରିବ। ଗୋଟିଏ ଦିନରେ କରିବେ କି 5 ଦିନରେ କରିବେ କି ମାସକରେ କରିବେ, ଏ ବିଭାଗୀୟ ନିଷ୍ପତ୍ତି।
ତେବେ ସିବିଆଇ ବି ସେମିତି ଉତ୍ତର ରଖିବ ବୋଲି ଆପଣ କହିବେ?
ସିବିଆଇ ଉତ୍ତର ରଖିପାରେ, କିନ୍ତୁ ଲୋକଙ୍କ ପାଖରେ କେତେ ଗ୍ରହଣୀୟ ହେବ ସେ କଥା। 2.5 ବର୍ଷର ନିରବତା ପରେ ତ ବିଜେପି ଦଳର ଜଣେ ବରିଷ୍ଠ ନେତା ଆକୁ ଗ୍ରହଣ କରିପାରିଲେନି। ତେଣୁ ସାଧାରଣ ଲୋକଙ୍କ ଭିତରେ ଏହାର ମଧ୍ୟ ରହିଛି
ଲାଷ୍ଟ ଟାଇମ୍ କେବେ ଚଢ଼ାଉ କରାଯାଇଥିଲା ପେଟ୍ରୋଲ ପମ୍ପ ଗୁଡ଼ିକରେ ଗ୍ୟାସ୍ ଏଜେନ୍ସି ଉପରେ?
ନା, ଯୋଉ ଯାହା କରାଯାଇଛି, ମୁଁ ପ୍ରଥମରୁ କହିଛି, ଭିଜିଲାନ୍ସ ବିଭାଗ ଯଦି କୌଣସି ତଦନ୍ତ ରେଡ୍ କରିଛି ବା କୌଣସି ଅନୁସନ୍ଧାନ କରିଛି, ତା ଯଦି ନିରାଧାର ହେଇଥିବ, ତାହେଲେ ଭିଜିଲାନ୍ସ ବିଭାଗ ନିନ୍ଦିତ ହେବ।
ଠିକ ଅଛି, ଏବେ ଆଉ ଗୋଟେ ପ୍ରସଙ୍ଗରେ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଶ୍ରୀଯୁକ୍ତ ବେହେରା। ପଞ୍ଚାୟତ ନିର୍ବାଚନ ହିଂସା କଥା ବାରମ୍ବାର ବର୍ତ୍ତମାନ ସାମ୍ନାକୁ ଆସୁଛି, ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ନିର୍ବାଚନୀ ଆଶଙ୍କା, ଏକଥା କାହାକୁ ରାଜ୍ୟବାସୀଙ୍କୁ ଅଛପା ନାହିଁ। କାହିଁକି ଏଭଳି ହେଉଛି? ମାଓବାଦୀଙ୍କ ଉପରେ ନିୟନ୍ତ୍ରଣ ଆଣିପାରିନାହାନ୍ତି ସରକାର କଣ?
ନା, ଇଏ ଏକ ସାମଗ୍ରିକ ସମସ୍ୟା, ଇଏ ଏକ ଜାତୀୟ ସମସ୍ୟା। ନକ୍ସଲ ସମସ୍ୟା କେବଳ ଓଡ଼ିଶାର ସମସ୍ୟା ନୁହେଁ। ଅନ୍ତତଃ ଓଡ଼ିଶା କିଛି ପରିମାଣରେ ୟାକୁ ନିୟନ୍ତ୍ରଣ କରିପାରିଛି ଏବଂ ଯେହେତୁ ଏହା ବିଭିନ୍ନ ରାଜ୍ୟ, ସୀମାନ୍ତ ରାଜ୍ୟ ସହିତ, ଆନ୍ଧ୍ର, ଛତିଶଗଡ଼ ଏ ସମସ୍ତ କଥା ସହିତ, ଏପଟେ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏ କଥା ସହିତ ରହିଛି, ଏକ ଜାତୀୟ ସମସ୍ୟା। ଏଥିରେ ମଧ୍ୟ ଆକୁ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାରଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଛି। ତେଣୁ ରାଜ୍ୟ ସରକାର ଏ ଦିଗରେ ଯେ ସମ୍ପୂର୍ଣ୍ଣ ଅସଫଳ, ଏକଥା ଆପଣ କହିପାରିବେନି। ରାଜ୍ୟ ସରକାର ଏ ଦିଗରେ ଯଥେଷ୍ଟ ସଫଳତା ହାସଲ କରିଛନ୍ତି।
କିନ୍ତୁ କିଛି ମାତ୍ରାରେ ଅସଫଳ ବୋଲି ଆପଣ କହିବେ ନା ନାହିଁ?
କିନ୍ତୁ ଏହା ଏକ ଓଡ଼ିଶା ରାଜ୍ୟର ସୀମା ଭିତରେ ସମସ୍ୟା ନୁହଁ।
ଠିକ ଅଛି, ଯୋଉଭଳି ଭାବରେ ମାଲକାନଗିରି କୋରାପୁଟରେ ବିକାଶ ହେବା କଥା ସେଇ ଜିନିଷ ହେଇପାରି ନାହିଁ। ତା ସହିତ ଶ୍ରୀଯୁକ୍ତ ବେହେରା, ମୋର ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ଆପଣ ଲୋକଙ୍କ ପାଖକୁ ଯିବାକୁ ପ୍ରୟାସ କରୁଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯାହା ଆପଣ କରୁଛନ୍ତି ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସବୁ ବ୍ଲକରେ ଏପର୍ଯ୍ୟନ୍ତ 35% ଜଳସେଚନର ସୁବିଧା ହେଇପାରିଲା ନାହିଁ, 1600ରୁ ଅଧିକ ଗାଁରେ ବିଜୁଳି ନାହିଁ। କେବଳ ଏତିକି ନୁହେଁ, ଗ୍ରାମାଞ୍ଚଳରେ ମାତ୍ର 1.3% ଘରେ ହିଁ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ରହିଛି ଏବଂ 13% ଘରେ ହିଁ କେବଳ ପାଇଖାନାର ବ୍ୟବସ୍ଥା ରହିଛି। ଇଏ କି ବିକାଶର ଚିତ୍ର?
ଅନେକ ଅନେକ କଥାର ମଧ୍ୟ ବିକାଶ ଘଟିଛି, ଯାହା 17 ବର୍ଷ ତଳେ ଓଡ଼ିଶାର ଚିତ୍ର ଥିଲା। ବିଭିନ୍ନ ଭିତ୍ତିଭୂମିର ବିକାଶ, ରାସ୍ତାଘାଟ, ବିଜୁଳିଠୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଚିକିତ୍ସା ବ୍ୟବସ୍ଥା ପର୍ଯ୍ୟନ୍ତ ଯାହା ଯାହା ଥିଲା 17 ବର୍ଷ ତଳେ, ଆଜି ସେ ଦିଗରେ ନିଶ୍ଚିତ ଭାବରେ ଜନସାଧାରଣ ଏହାକୁ ସ୍ୱୀକାର କରିବେ। ଅନେକ କଥା ଗ୍ରାମାଞ୍ଚଳର ଉନ୍ନତି ହେଇଛି ଏବଂ ସେ ଦିଗରେ ମଧ୍ୟ ଏ ସରକାର ଚେଷ୍ଟିତ ଅଛନ୍ତି।
ଠିକ ଅଛି, ଆପଣ ପାଖକୁ ଫେରିବି ଶ୍ରୀଯୁକ୍ତ ବେହେରା, କିନ୍ତୁ ବର୍ତ୍ତମାନ ଆମ ସହିତ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ବିଜେପି ସାଧାରଣ ସମ୍ପାଦକ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି।
ସରକାର ପୂର୍ଣ୍ଣଚ୍ଛେଦ କରିନାହାନ୍ତି।
ଶ୍ରୀଯୁକ୍ତ ହରିଚନ୍ଦନ, ଯେତେବେଳେ ଉତ୍ତର ଦଉଥିଲେ ଶ୍ରୀଯୁକ୍ତ ବେହେରା, ସେତେବେଳେ ଆପଣ କିଛି ବୋଧହୁଏ କହିବା ପାଇଁ ଚାହୁଁଥିଲେ, ଆପଣଙ୍କର ଫେସିଆଲ ଏକ୍ସପ୍ରେସନରୁ ସେଇ ଜିନିଷ ଜଣା ପଡୁଥିଲା, କିନ୍ତୁ ମୁଁ ସେ ପ୍ରଶ୍ନଟା ପଚାରି ଦଉଛି। ଅଭିଯୋଗ ଆଧାରରେ ଭିଜିଲାନ୍ସ ଚଢ଼ାଉ କଲା, କିନ୍ତୁ ସିବିଆଇ କ୍ଷେତ୍ରରେ ଏହା ଅଲଗା ବୋଲି କହିଲେ ଶ୍ରୀଯୁକ୍ତ ବେହେରା।
ନାଇଁ, ଓଡ଼ିଆରେ ଗୋଟେ କୁହାଯାଏ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଇଏ ବାସ୍ତବରେ ଯେତେବେଳେ ସିବିଆଇ ରେଡ୍ କରାଗଲା, 2.5 ବର୍ଷ ପରେ ହଉ କି 2 ବର୍ଷ ପରେ ହଉ, ସିବିଆଇ ରେଡ୍ କରିବା କଥା। ଯେହେତୁ ଚିଟଫଣ୍ଡରେ ତାଙ୍କ ଦଳର ନେତାମାନଙ୍କ ସମ୍ପୃକ୍ତି ଥିଲା, ସିବିଆଇ ରେଡ୍ କଲା। ସେଥିରେ ସିବିଆଇର ପ୍ରୋସିଜିଓର ବି ହେଉଛି, ସେ ଏଭିଡେନ୍ସ ଏକାଠି କଲା ପରେ ସିବିଆଇ କୋର୍ଟର ଅର୍ଡର ମୁତାବକ ସେ ରେଡ୍ କରନ୍ତି। ତେଣୁକରି ସେ ପ୍ରାଇମା ଫେସି କେତେ ଏଷ୍ଟାବ୍ଲିଶ ହେଇଛି ନ ହେଇଛି, ସେ କଥା ଶଶି ଭାଇ ଏବଂ ତାଙ୍କ ଦଳ ଲୋକ କହିବେ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ କଥାଟି ଆପଣ ଉଠେଇଛନ୍ତି, ସେ ବାବଦରେ କାଲି ବି ଦଳ ବହୁତ ସ୍ପଷ୍ଟ ଭାବରେ କହିଛି ଯେ ଆଇନ ତା ନିଜ ରାସ୍ତାରେ ଯାଉ, ଆଇନର ଯେଉଁ ନିର୍ଦ୍ଦେଶିତ ରାସ୍ତା ଅଛି ସେ ନିର୍ଦ୍ଦେଶିତ ରାସ୍ତାରେ ଆଇନ ଯାଉ, ଆଇନ କୌଣସି ଜାଗାରେ ବିଜେଡି ଦ୍ୱାରା ପ୍ରଦର୍ଶିତ ରାସ୍ତାରେ ନ ଯାଉ। ତେଣୁକରି ଆମେ ଏ ଆଶା ରଖୁଛୁ ରାଜ୍ୟ ସରକାରଙ୍କଠୁ ଏବଂ ଭିଜିଲାନ୍ସ ବିଭାଗରୁ।
ଠିକ ଅଛି, ଏଇଠି ଆଉ ଗୋଟେ ଶ୍ରୀଯୁକ୍ତ ହରିଚନ୍ଦନ ଗୋଟେ ଆଜ୍ଞା
ଆଉ ଦ୍ୱିତୀୟ ଆଉ ତୃତୀୟ କଥା ଜାଗୃତି, ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ।
ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇ ରେଡ୍ ହେଲା ବୋଲି ଏକଦମ ଉତ୍କ୍ଷିପ୍ତ ହେଇଗଲେ ବିଜୁ ଜନତା ଦଳର ଲୋକମାନେ। କିନ୍ତୁ ଆମେ ସେ ପଞ୍ଚାୟତ ନିର୍ବାଚନ ସହିତ କୌଣସି ପ୍ରକାର ଆମର ସମ୍ପର୍କ ନାହିଁ। ପଞ୍ଚାୟତ ନିର୍ବାଚନ ପରେ ହଉ କି ପୂର୍ବରୁ ହଉ, ଆମର କାହାର ବି ସମ୍ପୃକ୍ତି ଥିଲେ ସେଥିରେ ଆଇନ ତାର ନିର୍ଦ୍ଦିଷ୍ଟ ରାସ୍ତାରେ ଯାଉ, ଆମେ ସେଇଆ ହିଁ ଆଶା ରଖୁଛୁ।
ଶ୍ରୀଯୁକ୍ତ ହରିଚନ୍ଦନ, କିନ୍ତୁ ଆପଣଙ୍କୁ ଲାଗୁନି ଯେ ଏକଥା ଏ ପ୍ରଶ୍ନ ଉଠିବା ସ୍ୱାଭାବିକ? ଗୋଟେ ଛୋଟିଆ ଆପଣଙ୍କୁ ଏକ୍ସାମ୍ପଲ ଦେବା ପାଇଁ ଚାହିଁବି। 2014 ନଭେମ୍ବରରେ ସିବିଆଇ ସରୋଜକୁ ଜେରା କରିଥିଲା ଏବଂ 2 ବର୍ଷ ପରେ ସରୋଜଙ୍କର ଘରେ ରେଡ୍ କରାଗଲା। 2 ବର୍ଷ କାଳ ତାଙ୍କର ଡକ୍ୟୁମେଣ୍ଟ ତାଙ୍କ ଘରେ ରଖିଲେ, ସେତେବେଳେ ରେଡ୍ ହେଇପାରିଲାନି। ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି, ଏବେ ହିଁ କାହିଁକି?
ନାଇଁ, ଦେଖନ୍ତୁ, ରେଡ୍ କରିବାକୁ ସିବିଆଇର ରେଡ୍ କରିବାର ପ୍ରୋସିଜିଓର ଆପଣ ବି ଯେଉଁମାନେ ସିବିଆଇ କୋର୍ଟ ସହିତ ସମ୍ପୃକ୍ତ ଥାନ୍ତି ତାଙ୍କ ସହିତ ଆପଣ ଚର୍ଚ୍ଚା କରିପାରିବେ। ସିବିଆଇର ରେଡ୍ କରିବାର ପ୍ରୋସିଜିଓର ହେଉଛି ସେମାନେ ଏଭିଡେନ୍ସ ଆଉ ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଲା ପରେ ସିବିଆଇ କୋର୍ଟକୁ ଜଣାନ୍ତି।
ତେବେ ସିବିଆଇ କାର୍ଯ୍ୟରେ ବର୍ତ୍ତମାନ
ସିବିଆଇ କୋର୍ଟ କେବଳ ଅର୍ଡର, ସିବିଆଇ କୋର୍ଟ ନିର୍ଦ୍ଦେଶ ଦେଲା ପରେ ହିଁ ଏମାନେ ରେଡ୍ କରନ୍ତି।
ସିବିଆଇ ତଦନ୍ତରେ ବର୍ତ୍ତମାନ ଶିଥିଳତା ଆସିନି ଶ୍ରୀଯୁକ୍ତ ହରିଚନ୍ଦନ?
ନାଇଁ, ମୁଁ ସେୟା କହୁଛି ନା, ଏଭିଡେନ୍ସର ଆଭେଲେବିଲିଟି କ'ଣ ଅଛି ସେ କଥାର ଉତ୍ତର ସିବିଆଇ ଦବ। ମୋ କହିବା କଥା ହେଲା ସିବିଆଇ କୋର୍ଟ ଯେତେବେଳେ ପର୍ଯ୍ୟନ୍ତ କନଭିନ୍ସ ନ ହୁଏ ଯେ ଏଠି ରେଡ୍ କରିବାର ଆବଶ୍ୟକତା ଅଛି।
ମାର୍ଚ୍ଚ 2015ରେ ଆପଣମାନେ ଯାଇଥିଲେ, ଗୋଟେ ମେମୋରାଣ୍ଡମ ଦେଇଥିଲେ, ଗୋଟେ ଫଟୋ ଚିତ୍ର ମୋ ପାଖରେ ଅଛି ଯୋଉଥିରେ ଆପଣ ବି ଅଛନ୍ତି,
ନିଶ୍ଚିତ ଭାବରେ ଆମେ ମେମୋରାଣ୍ଡମ ଦେଇଥିଲୁ। ଆମେ ନିଜେ କନଭିନ୍ସ ହେଇନଥିଲୁ ସେତେବେଳେ ଯେ ସିବିଆଇ କାହିଁକି ଡିଲେ କରୁଛି କି ବିଳମ୍ବ କରୁଛି।
କିନ୍ତୁ ଏବେ କହିବେ ଠିକ ବାଟରେ ଅଛି।
ନା, ଏବେ ତଦନ୍ତ ଠିକ ରାସ୍ତାରେ ଭୁଲ ରାସ୍ତାରେ କହିବାର ଅଧିକାର ମୋର ନାହିଁ। ମୋ କହିବା କଥା ହେଲା ତଦନ୍ତର ପ୍ରକ୍ରିୟା କେମିତି ସେ କଥା ସିବିଆଇ ହିଁ କହିପାରିବ। କିନ୍ତୁ ଆମେ ଅନ୍ତତଃ ସିବିଆଇକୁ ଧନ୍ୟବାଦ ଦଉଛୁ ଯେ ଯେତେ ଦିନ ଯାହା ବି ହଉ ପଛେ ସିବିଆଇ ଆଉ ଥରେ କାଗଜ କଥାକୁ ରିଓପନ କରିଛି। ସିବିଆଇ ଆଉ ଥରେ ଏ କଥାରେ ତାର ପ୍ରୋଆକ୍ଟିଭନେସ୍ ଦେଖେଇଛି।
ତେବେ କେତେ ଦିନ ଆହୁରି ତଦନ୍ତ ଚାଲିଛି ତା ଦେଖିବା ବାକି ରହିଲା।
ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର।
ଜମାଖର୍ଚ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ସେ ଚିହ୍ନଟ ହେଇପାରୁନାହାନ୍ତି କି ତାଙ୍କୁ ପଇସା ମିଳିପାରୁନାହିଁ।
ଆଜି ସାଇମଲ୍ଟେନିୟସଲି ଆଉ ଗୋଟେ କଥା ନାଇଁ, ସାଇମଲ୍ଟେନିୟସଲି ଆଉ ଗୋଟେ କଥା ଖାଲି କହୁଛି ଆପଣଙ୍କୁ ଯେ କ୍ରାଇମ ବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଯୋଉ ତଦନ୍ତ କରୁଛେ, କ୍ରାଇମ ବ୍ରାଞ୍ଚ ତଦନ୍ତର ଫଳାଫଳ କଣ ରାଜ୍ୟ ସରକାର ଥରେ ମୁହଁ ଖୋଲି କୁହନ୍ତୁ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯେହେତୁ ସମୟର ଅଭାବ ଅଛି ମୁଁ ବର୍ତ୍ତମାନ ଯିବା ପାଇଁ ଚାହିଁବି। ଠିକ ଅଛି ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ଯୋଉ ଫାଇଟ୍ ଦେଖୁଛନ୍ତି ଉଭୟଙ୍କ ଭିତରେ ସିବିଆଇ ଭିଜିଲାନ୍ସର ରେଡ୍କୁ ନେଇକିନା, ଆପଣ କିଭଳି ଦେଖୁଛନ୍ତି?
ଜାଗୃତି, ଗୋଟେ ଓଡ଼ିଆରେ କଥା ଅଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଏ ଦୁଇଟି ଯାକ ରାଜନୈତିକ ଦଳର ପ୍ରତିନିଧି ଯେତେ ଚେଷ୍ଟା କଲେ ମଧ୍ୟ ଜଣେ ସିବିଆଇ ଆଉ ଜଣେ ଭିଜିଲାନ୍ସକୁ କିଭଳି ଭାବରେ ରାଜନୈତିକ ଅଭିସନ୍ଧି ନେଇକି ତାକୁ ପରିଚାଳିତ କରୁଛନ୍ତି, ଏ କଥା ଓଡ଼ିଶାବାସୀ ଜାଣି ସାରିଲେଣି।
ସିବିଆଇ କେନ୍ଦ୍ର ଦ୍ୱାରା ପ୍ରଭାବିତ ବୋଲି ଆପଣ କହିବେ?
ଦେଖନ୍ତୁ, ଆଇନ ଦେଖନ୍ତୁ, ମୁଁ ଖାଲି ମତେ ଟିକେ କହିବାକୁ ଦିଅନ୍ତୁ। ଆଇନ ଦୃଷ୍ଟିରୁ ସିବିଆଇ ରେଡ୍ କରିବା ସ୍ୱାଭାବିକ। ଯେତେବେଳେ ଚାଲିଛି ପ୍ରୋସେସ ତାଙ୍କର ପ୍ରାଇମା ଫେସିକୁ ନେଇକି ସେ ସିବିଆଇ ରେଡ୍ କରିବ। କିନ୍ତୁ ଆପଣ କୁହନ୍ତୁ, 2 ବର୍ଷ ପରେ ଯଦି ସେ ରେଡ୍ କରିବେ, କ'ଣ ଡକୁମେଣ୍ଟ ଏମିତି ସେ ତାଙ୍କ ଘରେ ରଖିକି ବସିଥିବେ ଯାହାକୁ ନେଇକି ସେମାନେ ଆଗକୁ ଯିବେ, ତଦନ୍ତ ପ୍ରକ୍ରିୟା ଆଗକୁ ଯିବ?
କେନ୍ଦ୍ର ଦ୍ୱାରା ପ୍ରଭାବିତ କି ସିବିଆଇ?
ଏଟା କେବଳ ଶୁଣନ୍ତୁ, ଏଟା କେବଳ ଆଇୱାସ୍, ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ, ଲୋକମାନଙ୍କୁ ଗୋଟେ କ'ଣ ନା ଆମେ ସିବିଆଇ ରେଡ୍ କରୁଛୁ, ସେଟା ଗୋଟେ ସେମାନେ କରିବାକୁ ଚାହୁଁଛନ୍ତି। ଆଉ ବିଜୁ ଜନତା ଦଳ ଆପଣ ଦେଖନ୍ତୁ, ସମସ୍ତଙ୍କର ସିବିଆଇ ରେଡ୍ ହଉଥିଲା, ବାରମ୍ବାର ପଚରା ଯାଉଥିଲା ତାଙ୍କ ନେତାମାନଙ୍କୁ, କେବେ ଯାଇକି ସେମାନେ ସେଠି ଡେମନଷ୍ଟ୍ରେସନ କରୁନଥିଲେ, ବିକ୍ଷୋଭ କରୁନଥିଲେ ସିବିଆଇ ଅଫିସ ଆଗରେ। ଯେମିତି ତାଙ୍କର ସରୋଜର ଘରକୁ ଯେମିତି ରେଡ୍ କରାଗଲା, ସେଠି ଯାଇକି ସେମାନେ ବିକ୍ଷୋଭ କଲେ, ଏଫିଜି ପଡ଼ିଲେ କେନ୍ଦ୍ରମନ୍ତ୍ରୀଙ୍କର।
ଠିକ ଅଛି, ଆପଣ କହିବେ ଯେ
ଆଉ ତା ଠିକ ତାର 2 ଦିନ ପରେ ଭିଜିଲାନ୍ସ ତଦନ୍ତ କରୁଛନ୍ତି। ଆପଣ କୁହନ୍ତୁ, ଏତେ ଦିନ ହେଲା କୁଆଡେ ଯାଇଥିଲେ ଭିଜିଲାନ୍ସ? ଯଦି ଆପଣ ହିସାବ ନେବେ, ଲାଷ୍ଟ 3 ବର୍ଷ ଧରିକି କୌଣସି ପେଟ୍ରୋଲ ପମ୍ପ କିମ୍ବା କୌଣସି ଗ୍ୟାସ ଏଜେନ୍ସିରେ ଭିଜିଲାନ୍ସ ରେଡ୍ କରିନଥିଲା।
ଠିକ ଅଛି ସୁଲୋଚନା ମ୍ୟାଡାମ, ଏଇଠି ମୋଟାମୋଟି ଭାବରେ ଠିକ ଅଛି, ମୁଁ ଜାଣିବା ପାଇଁ ଚାହିଁବି ଯେ ସିବିଆଇ କେନ୍ଦ୍ର ଦ୍ୱାରା ପ୍ରଭାବିତ ଏବଂ ଭିଜିଲାନ୍ସ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଭାବିତ।
ନିଶ୍ଚିତ ଭାବରେ ଇଏ କେବଳ ଦେଖେଇବାକୁ ଚାହୁଁଛନ୍ତି, ନିଜର ଷ୍ଟ୍ରେନ୍ଥ ଦେଖେଇବା କଥା।
ଠିକ ଅଛି, ଏଇଠି ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଆଜ୍ଞା।
ଆପଣମାନେ 10 ବର୍ଷ ଶାସନରେ ଥିଲେ, ଆପଣମାନେ 10 ବର୍ଷ ଶାସନରେ
ଭିଜିଲାନ୍ସ, ମତେ ଗୋଟେ କଥା କୁହନ୍ତୁ, ଭିଜିଲାନ୍ସ
ସୁଲୋଚନା ମ୍ୟାଡାମ,
ଥିଲେ।
ଶୁଣନ୍ତୁ, ପ୍ଲିଜ ଲେଟ୍ ମି ଫିନିଶ। ଆପଣ କହିଲା ବେଳେ ମୁଁ ଆଦୌ କିଛି କହିନଥିଲି, ମତେ କହିବାକୁ ଦିଅନ୍ତୁ। କଣ ପାଇଁ ଏ ଟାଇମିଂକୁ ନେଇକି ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି, କଣ ପାଇଁ କରାଗଲା, ସିବିଆଇ ରେଡ୍ କଲା କଣଟା 2 ବର୍ଷ ପରେ?
ଠିକ ଅଛି ସୁଲୋଚନା ମ୍ୟାଡାମ, ଇସରତ ଜାହାନ କେସ୍,
ଆପଣ କୁହନ୍ତୁ, ଜଣେ
ସୁଲୋଚନା ମ୍ୟାଡାମ, ଇସରତ ଜାହାନ କେସ୍ ଆପଣଙ୍କୁ ମନେ ଥିବ, କୋଲ ସ୍କାମରେ ବି ପ୍ରଭାବିତ କରିଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ, ଏଭଳି ବି ବର୍ତ୍ତମାନ କଥା ଆସିଥିଲା 2013ରେ।
ଯଦି ସେମାନେ ସେତେବେଳେ କହିପାରୁଥିଲେ, ତାମାନେ ନିଜେ ସେ କରୁଛନ୍ତି, ନିଜେ କରୁଛନ୍ତି।
ସୁପ୍ରିମକୋର୍ଟ ନିଜେ କହିଥିଲେ ସିବିଆଇ କୁ
ଆପଣ ଟାଇମିଂକୁ ଦେଖନ୍ତୁ, ଆପଣ ଟାଇମିଂକୁ ଦେଖନ୍ତୁ। ଏବେ ଭିଜିଲାନ୍ସ ତଦନ୍ତ, ମୁଁ ଆପଣଙ୍କୁ କହିଲି ନା, 2 ବର୍ଷ ପରେ ସିବିଆଇ ହଠାତ୍ ତତ୍ପର ହେଇ ପଡିଲା, ରେଡ୍ କଲା, ତାପରେ ଚୁପ୍ ବସିବ।
କେସ୍ ପ୍ୟାରଟ ବୋଲି କୁହାଯାଇଥିଲା।
ସେ କଥା ମଧ୍ୟ ଆମେ ଜାଣିଛୁ, ଆଶଙ୍କା ମଧ୍ୟ ଅଛି। ଆଉ ଆପଣ ଦେଖିବେ ସତ୍ୟରେ ପରିଣତ ହବ, ଚୁପ୍ ବସିବ। ଆଉ ଏଠି ଭିଜିଲାନ୍ସ ତଦନ୍ତ କଥା କୁହନ୍ତୁ, କୌଣସି ପେଟ୍ରୋଲ ପମ୍ପ କିମ୍ବା ଗ୍ୟାସ ଏଜେନ୍ସିରେ ଲାଷ୍ଟ 3 ବର୍ଷ ଧରିକି ରେଡ୍ ହେଇନଥିଲା, ହଠାତ୍ ସେମାନେ ରେଡ୍ କରୁଛନ୍ତି।
ନିର୍ବାଚନ ଯୁଦ୍ଧ ପାଇଁ ବର୍ତ୍ତମାନ ରଣନୀତି ଚୂଡ଼ାନ୍ତରେ ପହଞ୍ଚି ସାରିଛି, ପ୍ରସ୍ତୁତି ପର୍ବ ଚୂଡ଼ାନ୍ତରେ ତୁତୁମେମେ ତ ଆପଣମାନେ ଦେଖୁଥିବେ। ତେବେ କେଉଁ ଦଳର ଅସ୍ତ୍ର କଣ ରହିବ, କାହାର ଢାଲ କଣ ରହିବ, ଲୋକଙ୍କର ବିଶ୍ୱାସ ଭାଜନ କୋଉ ଦଳ ହେଇପାରିବ ତା ତ ସମୟ ହିଁ କରିବ। ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ କଂଗ୍ରେସ ମୁଖପାତ୍ର ଥିଲେ ସୁଲୋଚନା ଦାସ।